ଜମିବାଡ଼ି ବିବାଦକୁ କେନ୍ଦ୍ରକରି ହଣାକଟା, ୫ ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ବଞ୍ଚୋ ଗାଁରେ ଘଟଣା ଘଟିଛି। ଆଜି ସକାଳେ ପ୍ରଫୁଲ୍ଲ ଜେନାଙ୍କ ପରିବାର ନିଜ ଘରେ ଥିବା ବେଳେ ଗାଁର ଉମା ଜେନା, ପ୍ରଶାନ୍ତ ଜେନା ଏବଂ ସୁଶାନ୍ତ ଜେନା ମାରଣାସ୍ତ୍ରରେ ସେମାନଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ପ୍ରଫୁଲ୍ଲ ଜେନା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ, ଦୁଇ ପୁଅ ଏବଂ ବାପା ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଦୁଇ ପରିବାର ମଧ୍ୟରେ ଜମି ବାଡ଼ିକୁ ନେଇ ବିବାଦ ଥିଲା, ଏହାକୁ ନେଇ ଆକ୍ରମଣ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ଆମ ଜାଗାର ଜାଗା ଚିହ୍ନଟ ହେଲା ପରେ ବି ସେ ଜବରଦସ୍ତ ଘର କରିଛନ୍ତି। ମୋ ସ୍ୱାମୀ ଭାତ ଖାଉଛନ୍ତି, ମୋ ପୁଅ ଠିଆ ହେଇଛି, ଭାଷା ଖରାପ କଲେ। ମୋ ପୁଅ କହିଲା, ତମେ କାହିଁ ଭାଷା ଖରାପ କରୁଛ? ଏତିକି କହିଲା ପରେ ଯାଇକି ସମସ୍ତଙ୍କୁ ସାର୍ ଠୁଳେଇକି ଆଣିକି ଟାଙ୍ଗିଆ ଗୋଟିଆ କୁଢାଡ଼ି ସବୁ ଆଣିକି ସାର୍ ପିଟିଲେ। ମୋ ସ୍ୱାମୀ ଖାଇ ବସିଛନ୍ତି ସାର୍ ଘରେ। ସାର୍ ଆମେ ୫ ଜଣ ଆହତ ହେଇଛୁ।
ଶ୍ରୀକୁମାର ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକୁମାର, ଏ ନେଇ ଥାନାରେ ଅଭିଯୋଗ କରାଗଲାଣି, ପୋଲିସ ତଦନ୍ତ କରୁଛି କି?
ଦେଖନ୍ତୁ ମନୋଜ, ଏ ନେଇ ବର୍ତ୍ତମାନ ଯୋଉ ଆକ୍ରମଣ ଶିକାର ହୋଇଥିବା ପ୍ରଫୁଲ୍ଲ ଜେନାଙ୍କ ପରିବାର ତରଫରୁ କୌଣସି ଲିଖିତ ଅଭିଯୋଗ ହୋଇନାହିଁ ଥାନାରେ। ହେଲେ ଖବର ପାଇ ପୋଲିସ ବର୍ତ୍ତମାନ ଆନନ୍ଦପୁର ମେଡିକାଲରେ ପହଞ୍ଚିଛି ଏବଂ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ଏବଂ ପୋଲିସ ପାଖରୁ ଆମେ ଯାହା ସୂଚନା ପାଇଛୁ, ସେ କିଛି ସମୟ ଭିତରେ ଗାଁକୁ ଯିବ ଏବଂ ଘଟଣାର ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ କରିବ। ତେବେ ଆପଣ ଦେଖୁଥିଲେ ଯେଭଳି ସତ୍ୟଭାମା ଜେନା ଯାହା କହୁଥିଲେ ଯେ ତାଙ୍କର ଉମା ଜେନା ଏବଂ ପ୍ରଶାନ୍ତ ଜେନା ଏମାନଙ୍କ ସହିତ ଜମିବାଡିକୁ ନେଇକି ବିବାଦ ଲାଗି ରହିଥିଲା। ଆଜି ଏଇ ବିବାଦକୁ କେନ୍ଦ୍ର କରି ଅତର୍କିତ ଭାବେ ତାଙ୍କ ଉପରେ ଆକ୍ରମଣ ହେଇଛି। ତେବେ ସତ୍ୟଭାମା ଅନ୍ୟ ଗୋଟିଏ ସୂଚନା ମଧ୍ୟ ଆମକୁ ଦଉଥିଲେ ଯେ ଉମା ଜେନା ଯିଏକି ଗାଁରେ ଚୌକିଆ ଅଛନ୍ତି ଏବଂ ପ୍ରଶାନ୍ତ ଜେନା ହୋମଗାର୍ଡ ଅଛନ୍ତି। ଏଇ ଯୋଉ ପୋଲିସ ବିଭାଗର ଏମାନେ ଯୋଉ ଅଛନ୍ତି, ସେ ନିଜର ପୋଲିସ ବିଭାଗର ମାନେ ଗୋଟେ ପ୍ରକାର ପାରିଆ ପଣିଆ ଦେଇକି ତାଙ୍କ ଉପରେ ଆକ୍ରୋଶ ରଖି ଗୋଟେ ପ୍ରକାର ଆକ୍ରମଣ କରିଥିବା ଯାହା ସତ୍ୟଭାମା କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର। ଶ୍ରୀକୁମାର ମିଶ୍ର ପ୍ରତିନିଧି ସୂଚନା ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ଗାଁକୁ ଯିବ ଏବଂ ଏ ଘଟଣାର ସବିଶେଷ ତଦନ୍ତ କରିବ। ଜମି ବାଡ଼ି ବିବାଦରୁ ଏହି ଆକ୍ରମଣ ଘଟିଛି। ଆନନ୍ଦପୁର ଥାନା ବଞ୍ଚୋ ଗାଁରେ ଅଘଟଣ ଘଟିଛି। ଏଥିରେ ହଣାକଟା ଯୋଗୁଁ ୫ ଜଣ ଆହତ ହୋଇଛନ୍ତି।